20 ମିନିଟ୍ର ସମୟ ଆପଣମାନଙ୍କ ପାଇଁ ଆରମ୍ଭ ହେଉଛି ଏବେଠାରୁ।
ମୋର କାନରେ ଝୁମୁକା ଥାଉ ନଥାଉ, ତୁମ ଭଜନ ଶ୍ରବଣେ ଦିନ ମୋ ଯାଉ। ମୋର ପାଦରେ ପାଉଁଜି ଥାଉ ନଥାଉ, ହଁ ଥାଉ ନଥାଉ, ଆହେ ମହାବାହୁ, ବଡ଼ ଦାଣ୍ଡେ ପାଦ ପଡ଼ୁଥାଉ, ବଡ଼ ଦାଣ୍ଡେ ପାଦ ପଡ଼ୁଥାଉ। ମୋର କାନରେ ଝୁମୁକା ଥାଉ ନଥାଉ, ତୁମ ଭଜନ ଶ୍ରବଣେ ଦିନ ମୋ ଯାଉ।
ମ୍ୟାଡ଼ାମଙ୍କ ଘର ପୁରୀ ଯେହେତୁ, ସେ ଡାଲମା ଆଜି ଗୋଟେ ସ୍ପେଶାଲ ପୁରା ଡିଫରେଣ୍ଟ ହେବ ବୋଲି ମୁଁ ଆଶା ରଖୁଛି। କ'ଣ କହୁଛନ୍ତି ମ୍ୟାଡ଼ାମ?
ଦେଖ, ତାଙ୍କୁ ହିଁ ମିଳିଲା।
ଆଜ୍ଞା ମ୍ୟାଡ଼ାମ୍।
ଖଟା ହେଇଗଲା।
ଗଜରା ବାସି ହୋଇଲେ କି ଅବା ହବ, ବାସି ତୁଳସୀ କି ଯିଏ ତୁଣ୍ଡେ ପାଇବ।
ସମସ୍ତଙ୍କ ହାତରେ ଡିଫରେଣ୍ଟ ହୁଏ। ମାନେ ଦେଖନ୍ତୁ, ସମସ୍ତେ ଜଣେ ଜଣେ ବନାଉଥିଲେ, ଟିକିଏ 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 ଚେଞ୍ଜେସ୍ ଆସୁ, ମାନେ ଟିକିଏ ଟେଷ୍ଟ ଅଲଗା ସବୁ, ମାନେ ଭଲ, କିନ୍ତୁ ପୁରା ଟିକେ ଟିକେ ଭିନ୍ନ ଭିନ୍ନ ଲାଗୁଥିଲା।
ଟଙ୍କ ତୋରାଣୀରେ ଯୋଗ ଯେବେ ପଡ଼ିବ, ମୋର ଯୁଗ ସରିବ। ମୋର ହାତରେ ବାହୁଟି ଥାଉ ନଥାଉ, ହଁ ଥାଉ ନଥାଉ, ଆହେ ମହାବାହୁ, ଶ୍ରୀମନ୍ଦିରେ ଦୀପ ଜାଳୁଥାଉ, ଶ୍ରୀମନ୍ଦିରେ ଦୀପ ଜାଳୁଥାଉ। ମୋର କାନରେ ଝୁମୁକା ଥାଉ ନଥାଉ, ତୁମ ଭଜନ ଶ୍ରବଣେ ଦିନ ମୋ ଯାଉ।
ଆଉଟା କ୍ଷୀର ଆଉ ଟିକେ ବସିବ ନାଇଁ?
ହୁଁ।
କ୍ଷୀର ବସିବ। ଇଏ କଦଳୀ ହଁ।
କ୍ଷୀରିରେ ଚାଉଳ ପଡ଼ିଗଲାଣି କିରେ ମା? ହଁ, ଚାଉଳ ପଡ଼ିଗଲାଣି। ଘାଣ୍ଟେ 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 ଘାଣ୍ଟେ।
ଓ।
ହଁ, ସେ ଘାଣ୍ଟିଲେ ତ କ୍ରିସ୍ପି ହେଇଯିବ।
ହଁ, ତ କାଢ଼ି ଆଣ।
ଇଏ ପୁରା ଭାଗ୍ୟବତୀ, ଡାଲମା ଯାହା ପାଖରେ ପଡ଼ିଲା।
10 ମିନିଟ୍ ସରିଛି ଆପଣମାନଙ୍କ ହାତରୁ।
ଚୁଲି ଚାଳ ଉଇ ଖାଇଯାଉ, ଲୁହ ମୋର ନଈ ହୋଇ ବହୁ। ଚୁଲି ଚାଳ ଉଇ ଖାଇଯାଉ, ଲୁହ ମୋର ନଈ ହୋଇ ବହୁ। ତୁମ ନାମ ତୁଣ୍ଡେ ମୋର ଥାଉ, ମହାବାହୁ ଭଜି ଭଜି ଦିନ ସରିଯାଉ, ମହାବାହୁ ଭଜି ଭଜି ଦିନ ସରିଯାଉ। ଚୁଲି ଚାଳ ଉଇ ଖାଇଯାଉ, ଲୁହ ମୋର ନଈ ହୋଇ ବହୁ। ତୁମେ ମୋ ଭଜନ ମାଳି, ତୁମେ ମୋର ନାମାବଳୀ, ଦୁଃଖ ମୋ ଦେହର ମଳି, ସୁଖ ବଡ଼ ଦାଣ୍ଡ ଧୋଳି।
5, 4, 3, 2, 1, time up. ନେଇକି ଯାଆନ୍ତୁ ଜଜେସ୍ ମାନଙ୍କ ପାଖକୁ। First of all.
ଚାହିଁବେ।
ରୂପଶ୍ରୀ ମ୍ୟାଡ଼ାମ, ମୋତେ ଆପଣଙ୍କ ଶାଗ ବହୁତ ବଢ଼ିଆ ଲାଗିଲା।
Thank you sir.
ସିକୁନି ଭାଇନା ସେଇଠୁ ମୋତେ କହୁଛନ୍ତି ଶାଗ ବି ଆମେ ଏନ୍ଜୟ କରିପାରିବା, ମୁଁ ଏଇଠୁ ଜାଣିଲି। କହିଲେ ବହୁତ ବଢ଼ିଆ ଲାଗିଲା। ଆଣ୍ଡ ସେ କ୍ୱାଣ୍ଟିଟି ବି ଏତେ କରିଥିଲେ, ସେ କହିଲେ ମୁଁ ସମସ୍ତ, ମୁଁ କହିଲି କ'ଣ ଗାଁ ପାଇଁ ପୁରା ଆପଣ ବନେଇକି?
ସେ ସମସ୍ତଙ୍କ ପାଇଁ ବନେଇଛନ୍ତି।
ସୋ ଓଭରଅଲ୍ ବଢ଼ିଆ ଲାଗିଲା। ଆପଣ କିନ୍ତୁ ମୁଁ ଦେଖିଲି ଆପଣ କମଳାକୁ କମଳାର ରସ କାଢ଼ିଦେଲେ ଆଗ, ତାପରେ କମଳାଟାକୁ ସାଇଡ୍ କରିଦେଲେ, ମାନେ ଖାଲି ଟିକେ ପାଣି ମିଶାଇ ଦେଇଥିଲେ କମଳାର, ମାନେ ଲେମ୍ବୁ ପାଣି ଜାଗାରେ, କିନ୍ତୁ ଭଲ ଟେଷ୍ଟ ଥିଲା।
ଚୋପାଟା ମାନେ ସେଇଟା ପଡ଼ିକି ରହିଲେ ପିତା ହେଇଯିବ କାଳେ, ସେଥିପାଇଁ କାଢ଼ିଦେଲି।
ଆଉ ଆପଣଙ୍କର ଡାଲମା, ଆପଣ ଡାଲମାରେ ବି ବଡ଼ି ପକେଇଥିଲେ, ବାଇଗଣ ଟିକେ ପକେଇଥିଲେ, ଟେଷ୍ଟଟାକୁ ଡିଫର କଲା, ମାନେ ଯେଉଁ ଟେଷ୍ଟଟା ଟିକେ ଡିଫର କଲା। କ୍ଷୀରିଟା ବି ଆପଣଙ୍କର ମୋତେ ଠିକ୍ଠାକ୍ ଲାଗିଲା, ମାନେ ସୁଦିଂ ଥିଲା ଆପଣଙ୍କ କ୍ଷୀରିଟା, ବହୁତ ବଢ଼ିଆ ଲାଗିଲା। Thank you so much.
Jina ଆପା।
ବହୁତ ଭଲ ଥିଲା। ଏତେ ଖାଇବା ଯେ ମୋତେ ନିଦ ଆସିଗଲାଣି ଶେଷରେ। ବଢ଼ିଆ ବଢ଼ିଆ ଟେଷ୍ଟି ଟେଷ୍ଟି ଖାଇବାକୁ ମିଳୁଛି, ସେଥିପାଇଁ ବହୁତ ଧନ୍ୟବାଦ। ଲେମ୍ବୁ ଚିପୁଡ଼ିଲେ ବି ଆପଣଙ୍କର ପିତା ନଥିଲା, ଟେଷ୍ଟି ଥିଲା। ମ୍ୟାଡ଼ାମ୍, ଡାଲମା ବି ଆପଣ ଚେଷ୍ଟା କରିଛନ୍ତି, ଖାଲି ବଡ଼ିଟା ଟିକେ ସେଇଟା ମୁଁ ଆଉ କହିବିନି, ବଟ୍ ଟୁ ମ୍ୟାଡ଼ାମଙ୍କ ପାଇଁ କହିବେ ସେ ଆଗକୁ। ବାକି ରୂପଶ୍ରୀ ମ୍ୟାଡ଼ାମ୍, ସତରେ ଆପଣଙ୍କର ଶାଗ ଭଜାକୁ ଆମେ ସମସ୍ତେ କଥା ହେଇ ହେଇ ଏନ୍ଜୟ କରୁଛୁ, କାହିଁକି ନା ଆପଣଙ୍କର ଯେଉଁ ଶାଗରେ ନଡ଼ିଆର କ୍ୱାଣ୍ଟିଟି ହେଲା କିମ୍ବା ଯେଉଁ ବଡ଼ି ଭଜାଟାକୁ ଓଦା ହେଇନଥିଲା ଯେଉଁ
ମୁଁ ସେଥିପାଇଁ ବଡ଼ିଟାକୁ ଆଗେ ଭାଜିକି ବାହାର କରିଦେଲି, ତାପରେ ଶାଗ ଟିକେ ହବାକୁ ଥିଲା।
ନାଇଁ, ସମସ୍ତେ ସେମିତି ଭାଜିକି କରିଛନ୍ତି, ବଟ୍ ତାର ଯେଉଁ ଟାଇମିଂରେ ଯେଉଁଟା ପକାନ୍ତି ସେଇଟା ବହୁତ ମାନେ ବଢ଼ିଆ ଥିଲା। ତାର ଯେଉଁ ଭାଗ ହିସାବରେ ବହୁତ ଟେଷ୍ଟି ଥିଲା, ଯେମିତିକି ଆମେ ସମସ୍ତେ ଶାଗଟାକୁ ଗୋଟେ ଅଲଗା କିଛି ଡିଶ୍ ଭଳି ଆମେ
ମାନେ କ୍ରିସ୍ପି କ୍ରିସ୍ପି ଲାଗୁଥିଲା ସେ ଶାଗଟା ଖାଇଲା ବେଳେ ଯେମିତି, ମାନେ ଖାଲି ଶାଗ ତ ଏମିତି ଖାଇ ହୁଏନି, କିନ୍ତୁ ଏଇଟା ଖାଲି ଶାଗ ଖାଇଲା ବେଳକୁ ଆମେ ଏନ୍ଜୟ କରି କରି ଖାଇଲୁ। ତା କହିବାଟା ମାନେ ଜିନା କହିବା ତାର ମୋରାଲଟା ହେଉଛି ଏ ଆକ୍ଚୁଆଲି, ହଁ ନା?
ଖାଲି ଶାଗଟାକୁ ଗୋଟେ ମିଲ୍ ଭଳି ଆମେ ଖାଉଥିଲୁ। ଆଉ ଅଲିଶା ମ୍ୟାଡ଼ାମଙ୍କର କ୍ଷୀରି ବି କୁଟି କୁଟି ଚାଉଳକୁ ପକେଇଛନ୍ତି, ସେ କେତେ ମେହନତ କରିଛନ୍ତି। ପୁପି ଭାଇ, ମୁଁ ଯେତେବେଳେ ଯାଇଥିଲୁ ସେ ପୁରା ଛେଚୁଥାନ୍ତି ଚାଉଳକୁ, ତ ସେଥିପାଇଁ ବହୁତ କ୍ରିମି ଟେକ୍ସଚର ଥିଲା, ମିଠା ବି ଭଲ ଥିଲା, ଭଲ ବନେଇଛନ୍ତି। ଓଭରଅଲ୍ ସମସ୍ତଙ୍କର ଭଲ ଲାଗିଲା, ଖାଇବାକୁ ଦେଇଛନ୍ତି, ସେଥିପାଇଁ ଧନ୍ୟବାଦ।
Thank you ma'am.
Gita madam.
ସବୁ ବଢ଼ିଆ ଲାଗିଛି ସବୁ, କିନ୍ତୁ ମୁଁ ଗୋଟିଏ ଜିନିଷ କେବଳ ମୋତେ ଲାଗିଲା, ମା ହରପ୍ରିୟା ନା ତମ ନା?
ଆଜ୍ଞା ମ୍ୟାଡ଼ାମ୍।
ତମ ହବିଷ ଡାଲମା କେବେ ଖାଇଛ ନା ମାମା?
ଆଜ୍ଞା।
ତମ ଡାଲମାର ଟେଷ୍ଟ ଅଛି, କିନ୍ତୁ ମୁଁ ଦେଖିଲି ତା ଦେହରେ ବାଇଗଣ ତ ବିଲକୁଲ ପଡ଼େନି।
ମ୍ୟାଡ଼ାମ୍, ମୁଁ ଜାଣିନି, ବୋଉ ହେରିକା ରାନ୍ଧନ୍ତି, ମୁଁ ଖାଲି ଖାଏ, ଖାଇଥିଲି। କ'ଣ କ'ଣ ପଡ଼ିଛି ନ ପଡ଼ିଛି ମ୍ୟାଡ଼ାମ୍ ଆଉ ଦେଖିନଥିଲି।
ଡାଲମାର ଟେଷ୍ଟ ଥିଲା, କିନ୍ତୁ ହଁ, ହବିଷ ଡାଲମାରେ ନା ବାଇଗଣ ବଡ଼ି ଏସବୁ ପଡ଼େନି, ହେଲା? ହଉ, କିନ୍ତୁ ଚେଷ୍ଟା କରିଛ, ଭଲ ଲାଗୁଛି ଟେଷ୍ଟ ସମସ୍ତଙ୍କର।
ଆଜ୍ଞା ମ୍ୟାଡ଼ାମ୍।
କ୍ଷୀରି ବଢ଼ିଆ, ଏ ତମ କ୍ଷୀରିଟା ଆହୁରି ରଖିଛି, ମୁଁ ଖାଇନି, ଗରମ ଅଛି ବୋଲି, ବଢ଼ିଆ ଲାଗୁଥିଲା। ଶାଗ ବଢ଼ିଆ ହେଇଛି। ଆଉ ସେଇ ଯେଉଁ ମାନେ ଆମର କାନ୍ଧିଆ, ମୁଁ ତ ଟଭା କୁହେନି, ସେଇଟା କାନ୍ଧିଆ କୁହେ, ଆମର କାନ୍ଧିଆ କୁହନ୍ତି। ସେ ଭାରି ସୁନ୍ଦର, ମାନେ ଯଦି ଚଟାପଟ କରିବାକୁ ହୁଏ ଯେତେବେଳେ, ସେଇଟାକୁ ଏମିତି ସାଙ୍ଗେ ସାଙ୍ଗେ ଫାଳ କରିକି ଚିପୁଡ଼ି ଦିଅନ୍ତି, କିନ୍ତୁ ସେ ସମଟାଇମ୍ ସେଇଟା ପିତା ଲାଗେ। ସେଇଟା ଦେଖିକିରି ଚିପୁଡ଼ିଲା ପରେ ହାତ ଧୋଇକିରି ତାପରେ ହାତ ମାରିବାକୁ ପଡ଼େ, କାରଣ ନହେଲେ ପିତା ହେଇଯାଏ। ପ୍ରୋସିଜିଓର ଆକ୍ଚୁଆଲି କ'ଣ, ପୁରା କାନ୍ଧିଆଟାକୁ ଚୋପା ଛଡ଼ାଯାଏ, ଛଡ଼ା ହେଇକିରି ପ୍ରଥମେ ଧୁଆଯାଏ, ଧୁଆ ହେଇକି ଏଇଟା ଟାଇମ୍ ଟେକିଂ ବୋଲି ତୁମେ ଏଇଟା ଗୋଟେ ସର୍ଟକଟ୍ରେ କରିଦେଇଛ, କିନ୍ତୁ ଯାହା ବି ହଉ ଟେଷ୍ଟ ବଢ଼ିଆ ଅଛି। Wishing you all the very best to all of you.
Thank you ma'am.
Thank you ma'am.
ଭାଇନା।
ଚାରିଟା ଯାକ ରାଉଣ୍ଡରେ ଚାରିଟା ଆଇଟମଟା ବାରି ହେଇଗଲା।
ଆଜ୍ଞା।
ଫର୍ଷ୍ଟ ରାଉଣ୍ଡର କମଳା ଲେମ୍ବୁ ତବା, ସେକେଣ୍ଡ ରାଉଣ୍ଡର କ୍ଷୀରି, ଥାର୍ଡ଼ ରାଉଣ୍ଡର ଡାଲମା, ଫୋର୍ଥ ରାଉଣ୍ଡର ଶାଗ।
ଶାଗ।
ତାମାନେ ଯେଉଁ ଚାରିଟା,
ବାପରେ, ଦେଖ ମୋ ପୁରା ଖାଇଲା ବାଲା ଆଉ।
ଏ ସବୁ ରାଉଣ୍ଡର ଏସବୁ ସ୍ପେଶାଲ ଗୋଟେ ଜାଗାରେ ପୁରା ସ୍ପେଶାଲ ହେଲା। ଏ ହେଲା କଥା। ବାକି ମୁଁ ଆଗରୁ କହିଛି, ସମସ୍ତଙ୍କର ରୋଷେଇ କରିବାର ଏବଂ ତିଆରି କରିବାର ଯଥେଷ୍ଟ କ୍ଷମତା ଅଛି, ସବୁ ଜିନିଷ ଅଛି, କିନ୍ତୁ ପ୍ରତିଯୋଗିତାର ଭାଗ ମାପରେ କେତେବେଳେ ନିଆଁ ପାଣି କଥା ଆମେ ଯାହା କହୁ, କେତେବେଳେ କ'ଣ ହୁଏ, ନିଆଁ ପାଣିରେ ଟିକେ ଏପଟ ସେପଟ ହେଇଯାଏ, ତେଣୁ ସେଥିରେ ବି କିଛି ଅସୁବିଧା ନାହିଁ। ଏ ସବୁଥିରେ ମୁଁ ଗୋଟେ କଥା କହିବି ଯେ ଆଜି ରୂପଶ୍ରୀଙ୍କୁ ଶାଗଶ୍ରୀ କହିପାରିବା, ଶାଗଶ୍ରୀ କୁହାଯାଇପାରିବ, କାହିଁକିନା ଆମେ ଶାଗଟା ବି ଏତେ ଏନ୍ଜୟେବୁଲ୍ ହେଇପାରେ, ଏତେ ଟେଷ୍ଟ ହେଇପାରେ, ବୋଧେ ମୁଁ ଆଜି ପ୍ରଥମେ ଡିସ୍କଭର କଲି। ଏବଂ ମୁଁ ଏଠୁ ଗଲା ପରେ ବୋଧେ ମୁଁ ମୋ ସ୍ତ୍ରୀଙ୍କୁ, ମୋ ପତ୍ନୀଙ୍କୁ କହିବି ଏକଥା ମନେ ପକେଇକିରି ଯେ ତମେ ମୁଁ ଆଜି ଶାଗ ଖାଇଛି, କିନ୍ତୁ ଏମିତି ଶାଗ ତ ଖାଇନି, ତ ସେ ଶାଗ ତମେ ଥରେ ସେ ଏପିସୋଡ଼ ଦେଖ,
Thank you sir.
ଜମା କହିବନି, ସେ ଜମା କହିବନି, ଦେଖିବାକୁ ଛାଡ଼ିଦିଅ ଜମା, କିନ୍ତୁ କହିବନି।
ଦେଖିକିରି ତାକୁ ପଚାର। ନାଇଁ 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 ନାଇଁ, ସେମିତି କିଛି ନାହିଁ, ସମସ୍ତଙ୍କୁ ଶିଖିବାର ଅଛି, ନୂଆ ଜାଣିବାର ଅଛି, ସେ ଜାଣୁ ନା।
ନାଇଁ ନାଇଁ, କହିବ। ହଁ, ସେ ଦେଖିବାକୁ କହିବ, ଭାଉଜଙ୍କୁ କହିବ, ଦେଖିବେ ଆଉ।
ଦେଖିବେନି, ଶିଖିବ। ଦେଖିଲେ କ'ଣ ଲାଭ, ସେ ଶିଖିବ ନା।
ସିକୁନି ନା ଗୀତା ବାବା ଆପଣଙ୍କୁ ବଞ୍ଚେଇବା ପାଇଁ ଚେଷ୍ଟା କରୁଛନ୍ତି।
ଆଉ ସେ ଘରକୁ ଗଲେ, ନାଇଁ ନାଇଁ, ସେ ଘରକୁ
କହିହବନି, ପୁରା ଜୀବନ ଯାକ ପାଇଁ ଶାଗ ବନ୍ଦ ହେଇଯାଇପାରେ।
ହଁ, ସେ ଘରକୁ ଯାଆନ୍ତୁ, ତାପରେ ଶିଖିବେ ସିଏ।
ଶାଗ ଭଜା ସିକୁନୁ ଭାଇନାକୁ ଶିଖିବାକୁ ପଡ଼ିବ ତାପରେ।
ତମେ ଦେଖିଥିଲ ଲାଇଭ୍, ତମେ ଶିଖିକି ଆସିଥିବ, ତମେ କର।
ହଉ, ଆଉ ପିଲାମାନେ ବହୁତ ବଢ଼ିଆ, ସମସ୍ତଙ୍କର ହାତ ରନ୍ଧା ବହୁତ ଟେଷ୍ଟି, ଏଭ୍ରିଥିଙ୍ଗ ଭେରି ଗୁଡ୍। ବାକି ଯାହା କଥା କାଗଜପତ୍ର ହିସାବପତ୍ର କଥା ଛାଡ଼ିଦିଅ, ବଟ୍ ଏଭ୍ରିବଡି ହାଜ୍ ଡନ୍ ଏ ମନ ଆଉ ହୃଦୟକୁ ସମସ୍ତଙ୍କର ରୋଷେଇ ପାଖାପାଖି ଛୁଇଁଛି। ଧନ୍ୟବାଦ, thank you very much.
Thank you Srimani madam.
ସେ ବି ବହୁତ ଭଲ ଲାଗିଲା ସମସ୍ତଙ୍କ ରୋଷେଇ। ଶାଗ ଭଲ ଲାଗିଲା, କ୍ଷୀରି ଭଲ ଲାଗିଲା, ଆଉ ଡାଲମା ବି ଭଲ ଲାଗିଲା, ଅନ୍ନ ବି ଭଲ ଲାଗିଲା। ସାର୍ ଯେମିତି କହିଲେ, ସବୁ ଯାକ ରାଉଣ୍ଡରେ ଟିକେ ଡିଫରେଣ୍ଟ ଡିଫରେଣ୍ଟ ଥାଏ। କାହାର କେଉଁଟା ବହୁତ ଭଲ ଥିଲା? ବଡ଼ିଟା ଡ୍ରାଏରେ ପକେଇଛ, ସେଇଟା ବହୁତ ଭଲ ଥିଲା। ତା ଛଡ଼ା କ୍ଷୀରି ଆପଣ କ୍ୟାରାମେଲ୍ କଲେନି, କିନ୍ତୁ ହ୍ୱାଇଟ୍ ଥିଲା, ହ୍ୱାଇଟ୍ ବେସ୍ ଥିଲା, ବହୁତ ସଫ୍ଟ ହେଇଥିଲା। ଯେଉଁ ଗୁଣ୍ଡ କରିକିରି ଚାଉଳଟା ଦେଲ, ସେ ବହୁତ ଶୀଘ୍ର ହେଇଗଲା, ଭଲ ବି ହେଇଥିଲା। ତା ଛଡ଼ା ଅନ୍ନ ବି ବହୁତ ବଢ଼ିଆ ଥିଲା ଆଉ ଡାଲି ବି ବହୁତ ବଢ଼ିଆ ଥିଲା। ପୁରୀରେ କୁହନ୍ତି ଯେ ବାଡ଼ିଆ ଡାଲମା ବି କହନ୍ତି, ଆଉ ପୁରୀରେ ବି ଡାଲମାଟା ବହୁତ ଫେମସ୍। ଆପଣ ଚେଷ୍ଟା କଲେ ବି ଭଲ ଲାଗିଲା ଡାଲମା।
Thank you.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।